ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଇବା ପାଇଁ ଭୋର 4ଟାରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଧାର୍ମିକ ରୀତିନୀତି ଓ ପରମ୍ପରା ଅନୁଯାୟୀ ଆକାମା ବଇ ନାରା ତଥା ଐତିହ୍ୟର ପ୍ରାଚୀନ ପ୍ରତୀକ କଦଳୀ ପାଟୁଆରେ ସୁନ୍ଦର ଭାବରେ ଦୀପ ଧୂପ ସଜାଇ ଫୁଲ ଦେଇ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ପବିତ୍ର ତୀର୍ଥ ଜଳରେ ଶତାଧିକ ଶ୍ରଦ୍ଧାଳୁ ଡଙ୍ଗା ଭସାଇଛନ୍ତି। ଚନ୍ଦ୍ରଭାଗା କୂଳରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଚନ୍ଦ୍ରଭାଗା କୂଳ କେତେ ଲୋକାରଣ୍ୟ, କଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖ ଦୀପ୍ତି, ଆମେ କହିପାରିବା ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ, ଯାହାକୁ ରାସ ପୂର୍ଣ୍ଣିମା କରାଯାଏ। ଏ ଯେଉଁ ଏ କାର୍ତ୍ତିକ ମାସ ହେଉଛି ସବୁ ମାସ ଠାରୁ ଧର୍ମ ମାସ ବୋଲି ମନାଯାଇଥାଏ। ଆଉ ଏ ମାସରେ ପ୍ରତ୍ୟେକ ଲୋକ ଧର୍ମ କରିବା ପାଇଁକା ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇଥାନ୍ତି, ପୂଜା ପାଠ କରିଥାନ୍ତି, ଗୀତା ଯଜ୍ଞ କରିଥାନ୍ତି, ହୋମ ଯଜ୍ଞ କରିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି। ଆଉ ଆଜି ହେଉଛି ଏ ଯେଉଁ ପବିତ୍ର ଏ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ର, ଯେଉଁଠି କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତ ଲାଭ କରିଥିଲେ କେବଳ ସୂର୍ଯ୍ୟଙ୍କ ଉପାସନା କରି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ। ତେଣୁକରି ଆଜିର ଦିନରେ ଏ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ବା ଏ ପାଖାପାଖି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ଆକାମା ଗୋଇ ତାଙ୍କ ମନ ପାଟିରେ ଧରି ଏ ଜାଗାରେ ଯେତେବେଳେ ଡଙ୍ଗା ଭସାଉଛନ୍ତି ବା ବୋଇତ ବନ୍ଦାଣ କରୁଛନ୍ତି ଏବଂ ଆମ ପୂର୍ବଜଙ୍କ କଥା ମନେ ପକାଉଛନ୍ତି, ଯେ ପୂର୍ବଜମାନେ ରହିଥିଲେ ଜାଭା, ସୁମିତ୍ର, ବୋର୍ଣ୍ଣିଓ ଏ ଦ୍ୱୀପମାନଙ୍କୁ ଯେଉଁ ବୋଇତ ବନ୍ଦାଣ ବା ବ୍ୟବସାୟ କରିବା ପାଇଁ ଯାଉଥିଲେ, ଆମ ଓଡ଼ିଶାର ବା ଆମ ଭାରତର ବିଭିନ୍ନ ଦ୍ରବ୍ୟକୁ ନେଉଥିଲେ, ଶ୍ରୀଲଙ୍କାରେ ଜାଭା, ସୁମାତ୍ରା ଏସବୁ ଜିନିଷରେ ବ୍ୟବସାୟ କରୁଥିଲେ। ମୁଁ ମୋ ସିଧାସଳଖ ମୋ ସହଯୋଗୀ କହିବି ଦେଖିବା ପାଇଁକା। ବର୍ତ୍ତମାନ ଆଜିର ଦିନରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସିଛନ୍ତି, ବୁଡ଼ ପକାଉଛନ୍ତି, ଡଙ୍ଗା ବୁହାଉଛନ୍ତି ଏବଂ ଧର୍ମ ଅର୍ଜନ କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप कहाँ से आए हैं?
छत्तीसगढ़।
छत्तीसगढ़ से।
जांजगीर चांपा जिला से।
देखिए, वो है चंद्रभागा तीर्थ है, आज कार्तिक पूर्णिमा है, कैसा महसूस कर रहे हैं? आज का दिन का क्या महत्व है?
आज हम लोग बहुत भाग्यशाली हैं जो इस पर्व में कार्तिक पूर्णिमा में यहाँ पर हम लोगों का दर्शन का लाभ हुआ है। भगवान कृष्ण और राधा रानी का जो प्रेम है ना, उसका यहाँ पर अच्छा प्रतिसाद मिलता है।
क्या महसूस कर रहे हैं, आज का दिन का पवित्रता क्या होता है आज को बोलेंगे?
ये बहुत ही पवित्र समय है। ऐसे मौके बार बार नहीं मिलते। बहुत सौभाग्य की वजह से हम लोग यहाँ आ पाए हैं।
ନିହାତି ଆପଣ ଶୁଣିପାରୁଥିଲେ ଦୀପ୍ତି, ଦେଖ ଆଜି ହେଉଛି ଯେଉଁ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା ତିଥି, ଆଜିର ଦିନରେ ଆଜି ଭୋର 5ଟା 58 ମିନିଟରେ ସୂର୍ଯ୍ୟ ଉଦୟ ହୋଇଥିଲା। ଯଦି ଆମେ କହିପାରିବା, ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, କଦଳୀ ପାଟୁଙ୍ଗାରେ ଯେଉଁ ସଳିତାକୁ ଦୀପ ଦ୍ୱାରା ସଳିତାକୁ ଲଗାଯାଉଛି, ତାକୁ ସଜିଆ ଯାଉଛି, ଯେଉଁ ଆକାମା ବୋଇ କହି ତାକୁ ମଧ୍ୟ ଏ ଯେଉଁ ସମୁଦ୍ରର ତଟରେ ସେମାନେ ଭସେଇବେ ଆଉ ତାଙ୍କର ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଯାହା ମନରେ ମାନସିକ କରି ଏ ଜାଗାକୁ ଆସିଛନ୍ତି, ନିଶ୍ଚିତ ରୂପେ ସେ ୟାକୁ ପ୍ରତିପାଦନ କରିବେ। ଆମେ ତାଙ୍କୁ ସିଧାସଳଖ ଆଲୋଚନାକୁ ନେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏଇ ପାଖରୁ, ସୁତନରୁ।
ଆଜି ଯୋଉ ଅକାମା ବୋଇ ବା ଆଜିର ଦିନ ଯୋଉ ଡଙ୍ଗା ବସାନ୍ତି, ଆପଣ କଦଳୀ ପାଟୁଙ୍ଗା ଡଙ୍ଗା ଆଣିଛନ୍ତି, କଣ କହିବେ?
ଆଜ୍ଞା। ଅକାମା ଗୋଇ ପାନଗୁଆ ଖୋଇ, ତୋ ପାନଗୁଆ ତୋର, ମୋ ପାନଗୁଆ ମୋର, ମାସ ମାସ ଦାଣ୍ଡ ଧର୍ମ ତୋର।
ନିହାତି ଶୁଣୁଥିଲେ ଦୀପ୍ତି, ଆପଣ ଶୁଣିପାରୁଥିଲେ ଯେ ଅକାମା ଗୋଇ ପାନଗୁଆ ଖାଇ, ଏ ଯୋଉ କଥା, ଯୋଉ ମାସ ଯାକର ଧର୍ମ, ନିଶ୍ଚିତ ଭାବେ ବୋଇତ ବନ୍ଦାଣ କରିବେ, ଡଙ୍ଗା ଭସେଇବେ ଆଉ ନିଶ୍ଚିତ ତାଙ୍କର ପୁଣ୍ୟ ଅର୍ଜନ କରିବା ପାଇଁକା ସେ ପ୍ରୟାସ ଜାରି ରଖିଛନ୍ତି ଦୀପ୍ତି।
ବିଲକୁଲ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ମାସକ ଯାକର ଯେଉଁ ଧର୍ମ ମାସରେ ପାଳନ କରିଛନ୍ତି, ଆଜି ତାକୁ ଉଦଯାପନୀ ବି ଗୋଟେ ପ୍ରକାର ଆମେ କହିପାରିବା। କିନ୍ତୁ ଇଏ ତମାମ ଚିତ୍ର ଆମେ ଦେଖିଲେ, କିନ୍ତୁ ପରମ୍ପରାକୁ ଲୋକ ଭୁଲି ନାହାନ୍ତି। ଯେମିତି ଆପଣ କହୁଥିଲେ, କଦଳୀ ପଟୁଆ କଥା କହୁଥିଲେ, ଅନେକ କାଗଜ ଡଙ୍ଗା, ସୋଲ ନିର୍ମିତ ଡଙ୍ଗା ଆମେ ଦେଖୁଛୁ, ଯାହା ମାର୍କେଟରେ ବିକ୍ରି ମଧ୍ୟ ହେଉଛି, ଲୋକମାନେ ଭସଉଛନ୍ତି ମଧ୍ୟ। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛେ, ଅଧିକାଂଶ ସ୍ଥାନରୁ ବି ଆମେ ଚିତ୍ର ଦେଖିଲେଣି, ଦର୍ଶକମାନେ ବି ଦେଖୁଛନ୍ତି ଯେ କଦଳୀ ପଟୁଆ ଯାହା ଆମ ପରମ୍ପରା ସଂସ୍କୃତି, ତାକୁ ଜାବୁଡ଼ି ଧରିଛନ୍ତି ଲୋକମାନେ। ପରମ୍ପରାକୁ ଭୁଲି ନାହାନ୍ତି, ସଂସ୍କୃତିକୁ ଭୁଲି ନାହାନ୍ତି। ଆଶିଷ।
ନିହାତି ଦୀପ୍ତି, ଆମେ କହିପାରିବା, ଦେଖନ୍ତୁ ପରମ୍ପରା ହେଉଛି କଦଳୀ ପାଟୁଙ୍ଗା ଡଙ୍ଗା ହେଉଛି ବର୍ତ୍ତମାନ ମୁଖ୍ୟ ଜିନିଷ। ଆଜିର ଯେଉଁ ଡଙ୍ଗା ଭସାର ମୁଖ୍ୟ ସ୍ରୋତ ହେଉଛି କଦଳୀ ପାଟୁଙ୍ଗାରେ ଦୁବ, ବରକୋଳି ପତ୍ର, ଗୁଆ, ଗୋଟା ପାନ ଏବଂ ସଳିତା ଦ୍ୱାରା ତାକୁ ସଜେଇ ସୁନ୍ଦର ଭାବରେ ଗୋଟେ ସଜେଇ ବୋଇତ ଭଳିଆ କରାଯାଏ।
ତାକୁ ବସାଯାଇ ପୂର୍ବଜମାନଙ୍କର କଥା ମନାଯାଏ। କିନ୍ତୁ ଦେଖିବାକୁ ଗଲେ ଏବେ ବିଭିନ୍ନ ଅଞ୍ଚଳରେ ବା ଆମ ପାଖାପାଖି ଅଞ୍ଚଳରେ କଦଳୀ ଗଛର ଅଭାବ ହେତୁ ଏବେ ଯେତେବେଳେ ଆଧୁନିକତା ଆରମ୍ଭ ହୋଇଛି, ସେତେବେଳେ ସୋଲ ଡଙ୍ଗା କଥା କହିବା, ସେତେବେଳେ କାଗଜ ଡଙ୍ଗା କଥା କହିବା, ଇଏ ଯେଉଁ ଡଙ୍ଗା ମାନେ ଲୋକମାନେ ଭସାଇବା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି। କିନ୍ତୁ ନିଶ୍ଚିନ୍ତ ରୂପେ କେତେକ ଲୋକ ଆଜି ବି ମଧ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି। କଦଳୀ ପାଟୁଙ୍ଗା ଦ୍ୱାରା ସେ ଡଙ୍ଗାରେ ଯେଉଁ ସୁନ୍ଦର ଭାବରେ ଆକାମା ଗୋଇ କହନ୍ତି, ଯେ ପାନ ଗୁଆ ଥୋଇ କହନ୍ତି, ଏଇ ଯେଉଁ କଥାର ଯେଉଁ ମହତ୍ଵତା ରହିଛି, ଆକାମା ଗୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସ ଯାକ ଧର୍ମତକ ମୋର, ଏଇ ଯେଉଁ କହିବାର ତାତ୍ପର୍ଯ୍ୟଟା ରହିଛି, ଏ ଯେଉଁ କଥାର ମହତ୍ଵକୁ ନିଶ୍ଚିନ୍ତ ରୂପେ କେତେକ ଲୋକ ଏଇଠି। ଆଉ ଗୋଟେ କଥା ଏଇଠି ଦେଖନ୍ତୁ ଦୀପ୍ତି, ଦେଖିପାରିବେ ଏଇଠି କିଏ ମଧ୍ୟ ଅରୁଆ ଚାଉଳଟିଏ ରଖିଛନ୍ତି, କିଏ ମଧ୍ୟ ଏକ ଟଙ୍କାଟିଏ ରଖିଛନ୍ତି। ଏସବୁ ଲୋକମାନଙ୍କର ମାନସିକତାକୁ ମଧ୍ୟ ଏକ ବୃଦ୍ଧି କରିଥାଏ, ସେମାନଙ୍କ ମନର ଭାବନାକୁ ପବିତ୍ରତାକୁ ଆଣିଥାଇଥାଏ। ଏ ହେଉଛି ପରମ୍ପରାର କଥା। ଆଉ ଏ ହେଉଛି ଚନ୍ଦ୍ରଭାଗା ତୀର୍ଥ, ଯେଉଁଠି କୃଷ୍ଣଙ୍କ ପୁତ୍ର ଶାମ୍ବ ନିଶ୍ଚିନ୍ତ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ଏ କ୍ଷେତ୍ରର ମହତ୍ଵ ରହିଛି, ମାନେ
ବିଲକୁଲ ଏ କ୍ଷେତ୍ରର ମହତ୍ଵ ରହିଛି ଏବଂ ଏ କ୍ଷେତ୍ରରେ ଆମେ ଦେଖୁଛେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସି ଡଙ୍ଗା ଭସାଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ସବିଶେଷ ସୂଚନାରେ ଚନ୍ଦ୍ରଭାଗା କୂଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।